ତ ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଆକ୍ଚୁଆଲି ଜାଣିବା ଯେ +2ର ଯେଉଁ ରେଜଲ୍ଟ ବାହାରିବା କଥା, ଆମର CHSE ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କିଛି ନ୍ୟୁଜ୍ ଦେବି ଯେ କେବେ ବାହାରିବ ରେଜଲ୍ଟ, କ'ଣ ହେବ। ତ ଭିଡ଼ିଓରେ ବନି ରୁହନ୍ତୁ। ଏଇଭଳି ଭାବରେ ଲେଟେଷ୍ଟ ଇନଫର୍ମେସନ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣମାନେ ତ ସବୁ +2 ଏକ୍ଜାମ୍ ଦେଇଥିବେ, ନିଜର ରେଜଲ୍ଟ ପାଇଁ ଅପେକ୍ଷା କରିଥିବେ, କେବେ ଆସିବ ରେଜଲ୍ଟ, କ'ଣ ହେବ, ସେଥିପାଇଁ ବହୁତ ଚିନ୍ତିତ ଥିବେ। କିଛି ପିଲାମାନେ ତ ଲେଖିନଥିବେ, ଭାବୁଥିବେ ଆମେ ଫେଲ୍ ହେବୁ କି ପାସ୍ ହେବୁ। ଆଉ କିଛି ମାନେ ଖୁସିରେ ଗଡ଼ି ଯାଉଥିବେ ଯେ ମୋର 90% ରହିବ କି କ'ଣ ହେବ। ତ ଆକ୍ଚୁଆଲି ଆମର ଯେଉଁ ରେଜଲ୍ଟ ବାହାରିବା କଥା, ଆପଣମାନେ ତ ଜାଣିଥିବେ, ସାଇନ୍ସର ଖାତା ଦେଖା, ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା ଦେଖା ଅନଲାଇନ୍ରେ ହେଉଥିଲା। ଆମର ଶିକ୍ଷାମନ୍ତ୍ରୀ ଯିଏ ଅପଡ଼େଟ୍ ଦେଇଥିଲେ। ତ ସାଇନ୍ସ ଆଉ ଆମର ଯେଉଁ ରହିଲା କମର୍ସ ପିଲା, ତାଙ୍କର ଟିକେ ଜଲ୍ଦି ବାହାରିବ ରେଜଲ୍ଟ। ଆଉ ରହିଲା ଯେଉଁ କମର୍ସ ଆଉ ଭୋକେସନାଲ୍, ତାର ଟିକେ ଲେଟ୍ ହେଇପାରେ କି କ'ଣ ହେଇପାରେ। ତ ଆମର ଯେଉଁ ସାଇନ୍ସ ପିଲାଙ୍କ ରେଜଲ୍ଟ ଯାହା ବାହାରିବ କୁହାଯାଉଛି, ସେଇଟା ଆମର ଯେଉଁ ଅଗଷ୍ଟ ମାସ 15 ତାରିଖରୁ 20 ତାରିଖ ଭିତରେ ରେଜଲ୍ଟ ବାହାରିଯିବ ସାଇନ୍ସ ପିଲାମାନଙ୍କର। କାରଣ ଗୋଟେ ସିଡ୍ୟୁଲ୍ ଚାଲିବ, ସେ ସିଡ୍ୟୁଲ୍ ଭିତରେ କେବେ ବି ଗୋଟେ ପରଫେକ୍ଟ ଡେଟ୍ ଆସିପାରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଫଳରେ କି ଆମର ଯେଉଁ ରହିବ ଆ ପରେ ଯେଉଁ ଭିଡ଼ିଓ ଆସିବ, କେମିତି ନିଜ ରେଜଲ୍ଟ ଚେକ୍ ଆଉଟ୍ କରିବେ, କେମିତି କ'ଣ କରିବେ, ତା ଉପରେ ହିଁ ମୁଁ ଡିଟେଲ୍ ଭିଡ଼ିଓ ବନେଇଦେବି। ଆଉ ରହିଲା ଯେଉଁ କମର୍ସ ପିଲାମାନଙ୍କର ରେଜଲ୍ଟ ବାହାରିବ, ସେଇଟା ଟିକେ ଡିଲେ ହେଇପାରେ। ଆଉ ରହିଲା ଭୋକେସନାଲ୍ ପିଲା, ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ସେଇ 20 ଭିତରେ ବାହାରିବ। ଆଉ ରହିଲା କମର୍ସ ଆର୍ଟ୍ସ ପିଲାଙ୍କର ମେ ବି ଏକା ସହିତ ବାହାରିପାରେ। ତାଙ୍କର ରେଜଲ୍ଟ ମେ ବି 30 ତାରିଖ ବେଳକୁ ବାହାରିପାରେ କି କ'ଣ ହେବ, ଠିକ୍ ନାହିଁ, ଦେଖାଯାଉ। ଯାହା ବି ଅଫିସିଆଲ୍ ଡେଟ୍ ବାହାରିକି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ କିନ୍ତୁ ଆପଣଙ୍କୁ ଅଗଷ୍ଟ 30 ଭିତରେ ସମସ୍ତଙ୍କ ରେଜଲ୍ଟ ବାହାରିଯିବ। ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଟିକେ ଜଲ୍ଦି ବାହାରିବ। ଆର୍ଟ୍ସ ପିଲାମାନଙ୍କର ଏଇଥିପାଇଁ ଲେଟ୍ ହେବ, କାରଣ ତାଙ୍କ ଖାତା ଅଫଲାଇନ୍ରେ ଦେଖାହେଇଛି। ତ ଯେବେ ବି ଗୋଟେ ପରଫେକ୍ଟ ଡେଟ୍ ଆସିବ, ମୁଁ ତା ଉପରେ ଭିଡ଼ିଓ ବନେଇଦେବି। କେଉଁ ୱେବସାଇଟ୍ରେ ବି ନିଜ ରେଜଲ୍ଟ ଚେକ୍ କରିବେ, ତା ଉପରେ ଏଇ ଡିଟେଲ୍ ଭିଡ଼ିଓ ମୁଁ ବନେଇଦେବି, କେମିତି ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।